ଫ୍ରେଣ୍ଡସ୍, ତେବେ ତୃପ୍ତିଙ୍କ ଠାରୁ ମାଡ଼ ଖାଇସାରିଲା ପରେ ଦ୍ରୌପଦୀ ରୂପରେ ନଜର ଆସିଛନ୍ତି ପ୍ରକୃତି ମିଶ୍ର। ତେବେ ଗତ ଦିନମାନଙ୍କରେ ଆପଣମାନେ ଜାଣିଥିବେ କି ବାବୁସାନଙ୍କର ସ୍ତ୍ରୀ ତୃପ୍ତି ପ୍ରକୃତି ମିଶ୍ରଙ୍କୁ ରାସ୍ତାରେ ଗୋଡ଼େଇ ଗୋଡ଼େଇ ବାଡ଼େଇଥିଲେ। ତେବେ ଏହାର ମୁଖ୍ୟ କାରଣ ହେଲା ସେ ବାବୁସାନଙ୍କ ସହିତ ଦୀର୍ଘ ଦିନ ହେବ ଲିଭିଂ ରିଲେସନସିପରେ ରହୁଥିଲେ। ବାବୁସାନ ଜଣେ ବିବାହିତ ଲୋକ ହୋଇଥିବା ସତ୍ତ୍ୱେ ତେବେ ଏହା ଜାଣିବି ମଧ୍ୟ ପ୍ରକୃତି ମିଶ୍ର ତାଙ୍କ ସହିତ ଲିଭିଂ ରିଲେସନସିପରେ ରହିଥିଲେ। ତେବେ ଏହା ସହିତ ବାବୁସାନଙ୍କୁ ଅନେକ ସମୟରେ ଫୋନ କରି ଧମକେଇଥିବାର ମଧ୍ୟ ନଜର ଆସିଥିଲେ। ତେବେ ପ୍ରକୃତି ମିଶ୍ର ବାବୁସାନଙ୍କ ସ୍ତ୍ରୀକୁ କହିଥିଲେ କି ତାଙ୍କୁ ଡିଭୋର୍ସ ଦେବା ପାଇଁ। ସେ କେବେ ଡିଭୋର୍ସ ଦେଉଛନ୍ତି ତୃପ୍ତିଙ୍କୁ? ତେବେ ଏଇଭଳି କିଛି ପର୍ସନାଲ କଥା ବାବୁସାନଙ୍କୁ ମଧ୍ୟ ପଚାରିଥିଲେ। ତେବେ ଏହି କାରଣରୁ ତୃପ୍ତି ରାଗିଯାଇ ପ୍ରକୃତି ମିଶ୍ରଙ୍କ ଉପରେ ଆକ୍ରମଣ କରିଥିଲେ। ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କୁ ଏକାଠି ଦେଖି ହୋସ ହରାଇଥିଲେ ବାବୁସାନଙ୍କର ସ୍ତ୍ରୀ ତୃପ୍ତି ଏବଂ ଦୁହିଁଙ୍କ ଉପରେ ମଧ୍ୟ ଆକ୍ରମଣ କରିଥିଲେ ତୃପ୍ତି। ଏହା ପରଠାରୁ ବାବୁସାନ ତୃପ୍ତିଙ୍କୁ ଛାଡ଼ି ତାଙ୍କ ବାପ ଘରକୁ ଚାଲିଯାଇଛନ୍ତି। ପ୍ରକୃତି ମିଶ୍ରଙ୍କୁ ମାଡ଼ ହେଲା ପରେ ପୋଲିସରେ ମଧ୍ୟ କେସ୍ ଦିଆଯାଇଥିଲା। ପୋଲିସ ମଧ୍ୟ ତାଙ୍କୁ ଡାକି ଥାନାରେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଥିଲେ। ପ୍ରକୃତି ମିଶ୍ର ବର୍ତ୍ତମାନ ମୁମ୍ବାଇକୁ ଚାଲିଯାଇଛନ୍ତି ଏବଂ ସେ ସେଠାରେ ଦ୍ରୌପଦୀ ବେଶରେ ନଜର ଆସିଛନ୍ତି। ଏବଂ ଫ୍ରେଣ୍ଡ, ସେ କହିଛନ୍ତି କି ଜଣେ ନାରୀ ହିଁ ନାରୀକୁ ତଳକୁ ଖସେଇଥାଏ। ମୋ କ୍ଷେତ୍ରରେ ମଧ୍ୟ ଏଇଭଳି ହୋଇଛି। ତେବେ ଜଣେ ନାରୀ ଓ ଜଣେ ନାରୀର ଦୁଃଖ ନ ବୁଝିପାରି ସେ ଅଧିକ ଦୁଃଖ ଦେବାରେ ଲାଗିଛି। ତେବେ ପ୍ରକୃତି ମିଶ୍ରଙ୍କୁ ନେଇ ଆପଣମାନଙ୍କର କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।